ମା'ର ଶେଷ ଇଚ୍ଛା ପୂରଣ ପାଇଁ ପୁଅ ତିଆରି କଲା ହାତୀର ସ୍ମୃତିସ୍ତମ୍ଭ। ଆଜିକାଲି ଯୁଗରେ ନିଜ ବାପା ମା'ଙ୍କ ଆଦେଶ ମାନିବା ତ ଦୂରର କଥା, ନିଜ ପାଖରେ ରଖିବା ପାଇଁ କୁଣ୍ଠାବୋଧ କରୁଛନ୍ତି ପୁଅ। ଏପରିକି ନିଜ ଜନ୍ମିତ ପୁଅ ମଧ୍ୟ ପଚାରୁନାହାନ୍ତି ନିଜ ବାପା ମା'ଙ୍କୁ। ହେଲେ ଏହିପରି ସ୍ଥଳେ ଜଣେ ପୁଅ ନିଜ ମା'ର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ତିଆରି କରିଛନ୍ତି 35 ଫୁଟର ଏକ ସ୍ମୃତିସ୍ତମ୍ଭ। ତାହା ପୁଣି ତାଙ୍କ ମା'ଙ୍କର ନୁହଁ, ନିଜ ବିଲକୁ ଧାନ ଖାଇବାକୁ ଆସି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ଏକ ହାତୀର, ଯାହାର ନାଁ ଦେଇଛନ୍ତି ହାତୀ ଟାୱାର। ଆଜିକାଲି ଯୁଗରେ ବହୁ ଶିକ୍ଷିତ ପୁଅ ଝିଅମାନେ ନିଜ ଜନ୍ମ କଲା ବାପା ମା'ଙ୍କୁ ଭୁଲି ଯାଉଛନ୍ତି। ଏପରି ସ୍ଥଳେ ବନ୍ୟଜନ୍ତୁଙ୍କ କଥା ପଚାରେ କିଏ? ଜିଲ୍ଲାରେ ବିଭିନ୍ନ କାରଣରୁ ବହୁ ବନ୍ୟଜନ୍ତୁ ମୃତ୍ୟୁବରଣ କରିଥାନ୍ତି। ହେଲେ ତାଙ୍କ ସୁରକ୍ଷା ଲାଗି ସତେ ଯେମିତି ବିଭାଗ ପାଖରେ ସମୟ ନାହିଁ। ଏଇଭଳି ଏକ ହାତୀ ମୃତ୍ୟୁ ଘଟଣା ମ୍ରିୟମାଣ କରିଦେଇଥିଲା ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ଗାଁର ପଦ୍ମିନୀ ନାୟକଙ୍କୁ। ନିଜ ବିଲରେ ଧାନ ଖାଉଥିବା ସମୟରେ ବିଦ୍ୟୁତ ଆଘାତରେ ତାର ମୃତ୍ୟୁକୁ ନେଇ ମା'ର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ 35 ଫୁଟ ଉଚ୍ଚର ଏକ ମିନାର ତିଆରି କରିଛନ୍ତି ତାଙ୍କ ପୁଅ ଡକ୍ଟର କୃଷ୍ଣଚନ୍ଦ୍ର ନାୟକ, ଯାହା ଆଜି ସେଠାକୁ ଲୋକମାନଙ୍କୁ ଆକୃଷ୍ଟ କରୁଥିବା ବେଳେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଏକ ବାର୍ତ୍ତା ପ୍ରଦାନ କରୁଛି। 2009 ମସିହା ନଭେମ୍ବର 7 ତାରିଖ ଜାଲି ଗ୍ରାମର ପଦ୍ମିନୀ ନାୟକଙ୍କ ବିଲକୁ ଧାନ ଖାଇବାକୁ ଆସି ବିଦ୍ୟୁତ ତାର ଲାଗି ଏକ ଦନ୍ତା ହାତୀ ମୃତ୍ୟୁବରଣ କରିଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ପଦ୍ମିନୀ। ତାଙ୍କୁ ଏହାର ସଦମା ଏତେ ଜୋରରେ ଲାଗିଥିଲା, ସେ 2 ଦିନ 3 ଦିନ ପର୍ଯ୍ୟନ୍ତ ଖାଇନଥିଲେ। ଏଣୁ ମନ ଦୁଃଖରେ ପୁଅ କୃଷ୍ଣଚନ୍ଦ୍ରକୁ ଡାକି ହାତୀ ଉଦ୍ଦେଶ୍ୟରେ ଏକ ସ୍ମୃତିସ୍ତମ୍ଭ ତିଆରି କରିବାକୁ କହିଥିଲେ। ତାର 2 ବର୍ଷ ପରେ ପଦ୍ମିନୀ ଆରପାରିକୁ ଚାଲିଗଲେ। ତାର କିଛି ଦିନ ପରେ କୃଷ୍ଣଙ୍କ ସାନ ଭାଇ ମଧ୍ୟ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏଣୁ ଏସବୁ ପରେ କୃଷ୍ଣଚନ୍ଦ୍ର ଠାଣିନେଲେ କୌଣସି ପ୍ରକାରର ହାତୀ ସ୍ମୃତି ତିଆରି ହେବ। କଲେଜରେ ପାଠ ପଢ଼ାଉଥିବା କୃଷ୍ଣ ଅବସର ପରେ ଗାଁକୁ ଆସି ଧାନ ସଞ୍ଚୟରେ ଲାଗିଲେ। ଯେଉଁ ମା ବାପା ଚାଲିଗଲା ପରେ ଘର ଜିନିଷ ବନ୍ଧା ଦେଇ ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିଛନ୍ତି, ତାଙ୍କର ସ୍ୱପ୍ନ ପୂରଣ କରିବାକୁ ଅଣ୍ଟା ଭିଡ଼ିଲେ। ହାତୀ ମରିଥିବା 5 ଏକର ଚାଷ ଜମିରେ ଯାହା ଚାଷ ହୁଏ ତାକୁ ବିକି ନିଜର ଅବସର ସମୟରେ କିଛି ଟଙ୍କା ଯୋଡ଼ି ତିଆରି ହେଲା ହାତୀ ମିନାର। 2019 ଜାନୁଆରୀ 14ରେ ଏହା ସମ୍ପୂର୍ଣ୍ଣ ହୋଇ ଠିଆ ହେଲା। ମାଆଙ୍କ ଶେଷ ଇଚ୍ଛା ତ ଲୋପ ପାଉଥିବା ବନ୍ୟଜନ୍ତୁଙ୍କ ଉଦ୍ଦେଶ୍ୟରେ ନିର୍ମିତ ଏହି ଟାୱାର ଆଜି ସମସ୍ତଙ୍କୁ ସମସ୍ତଙ୍କ ପ୍ରତି ଭଲ ପାଇବାର ସନ୍ଦେଶ ଦେଉଛି।
ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ। ଆମ ଘର କେନ୍ଦୁଝର ଜିଲ୍ଲା ଚମ୍ପୁଆ ସବ୍ ଡିଭିଜନ ଜାଲି ଗ୍ରାମରେ।
ଯେ କ'ଣ ଆପଣଙ୍କର ଇଚ୍ଛା ଥିଲା, ଯେଉଁଟାକି ବର୍ତ୍ତମାନ ସେଠି ଗୋଟେ ହାତୀ ମିନାର ତିଆରି ହେଇଛି? କ'ଣ ଘଟଣା କ'ଣ ହେଇଥିଲା, କ'ଣ ପାଇଁ ଚିନ୍ତା?
ହଁ, 2009 ମସିହାରେ ଗୋଟେ ଦନ୍ତା ହାତୀ ଆମ ବିଲରେ ଧାନ ଖାଇବା ପାଇଁ ଆସିକି ଇଲେକ୍ଟ୍ରି ତା ଉପରେ ଯାଇଥିଲା, ଇଲେକ୍ଟ୍ରି ସକ୍ରେ ସେ ମୃତ୍ୟୁବରଣ କଲା। ହାତୀ ମଲା ପରେ ସେ ଅଞ୍ଚଳର ବହୁତ ଲୋକ ଆସି ଏକାଠି ହେଲେ ଆଉ ସମସ୍ତେ ମର୍ମାହତ ହେଲେ। ମା ବି ଯାଇଥିଲେ ଆଉ ମା ସେ ହାତୀ ତାଙ୍କ ଜମିରେ ହାତୀ ମରିଛି ବୋଲି ଟିକେ ସେ ମନ ଦୁଃଖ ପ୍ରକାଶ କଲେ। ଆଉ ହାତୀର ସ୍ମୃତି ରକ୍ଷା ପାଇଁ ସେ ଗୋଟେ ମନେ ମନେ କଳ୍ପନା କଲେ ସେ, କିନ୍ତୁ ଆଉ ତ କିଛି କରିହେଲାନି। ସେ ଯାହା ହଉ 2009 ମସିହା ପରେ 2 ବର୍ଷ ପରେ ସେ ତାଙ୍କ ମୃତ୍ୟୁବରଣ ହେଲା। ମୃତ୍ୟୁ ପରେ ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ଆମେ ଆଉ ହାତୀର ଗୋଟେ ମିନାର ନିର୍ମାଣ କରିବା ପାଇଁ କଳ୍ପନା କଲୁ। ଆମ ଜମିରେ ସେଠି ଦୁଇ ପାଖରେ ଆମର 5 ଏକର ଜମି ଅଛି। ସେ 5 ଏକର ଜମିରେ ଗୋଟେ ହାତୀ ସ୍ମୃତି ନିର୍ମାଣ ଆମେ କଲୁ। ଆଉ ସେଇଟା 2019 ମସିହା ଜାନୁଆରୀରେ ତାକୁ ଆମେ ଉନ୍ମୋଚିତ କଲୁ। ଆମ ଗ୍ରାମର ସରପଞ୍ଚ ହୀରାମଣି ସିଂ ତାକୁ ଉନ୍ମୋଚିତ କଲେ। ବହୁତ ଲୋକ ବି ସବୁ ଆସିଥିଲେ।
ଏଇଟା କ'ଣ ସନ୍ଦେଶ ଦେଉଛି ଲୋକମାନଙ୍କୁ?
ଗୋଟେ କଥା ସେ ସାରା ହାତୀ ତ ଆମର ହେଉଛି ଐତିହ୍ୟ ଜୀବ, ଆମେ ତାଙ୍କୁ ପୂଜା ବି କରୁ। ଆଉ ତା ସହିତ ଆମେ ହାତୀର ବର୍ତ୍ତମାନ ଯେଉଁ ସମ୍ପ୍ରଦାୟ, ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଆମେ ଦେଖୁଛୁ ଯେ ହାତୀ ଆଉ ଗୋଟେ ମଣିଷ ଭିତରେ ଲଢ଼େଇ ଚାଲିଛି, ପ୍ରକୃତି ଭିତରେ ହେଉଥିବା ହାତୀ ଆଉ ସମ୍ପଦ, ଆଉ ଏମାନଙ୍କୁ ଆମେ ଠିକ୍ ସମ୍ମାନ ଆମେ ଦେଉନାହୁଁ। ଏଣୁ ହାତୀର ସୁରକ୍ଷା ହେଉ ଏବଂ ହାତୀ ଯେଉଁ ବନ୍ୟଜନ୍ତୁ ସହିତ ଅନ୍ୟାନ୍ୟ ଜନ୍ତୁମାନେ ଯେମିତି ସୁରକ୍ଷିତ ରୁହନ୍ତୁ, ଆମେ ଯେମିତି ସମସ୍ତେ ଗୋଟେ ପରିବାର ଭିତରେ ରହିବା, ସେଇ ଆମର ହେଉଛି ବଡ଼ ପରିକଳ୍ପନା। ଆଉ ଆମେ ତ ପ୍ରକୃତିର ମଣିଷ, ସେମାନେ ବି ପ୍ରକୃତିର ମଣିଷ ଜୀବ।
ତାଙ୍କ ଭିତରେ ଗୋଟେ ସହାବସ୍ଥାନ ଥାଉ, ଗୋଟେ କୋ ଏକ୍ଜିଷ୍ଟେନ୍ସ ଥାଉ, ଯଦ୍ୱାରା କି ଆମେ ସମସ୍ତେ ସବୁଦିନ ପାଇଁ ବଞ୍ଚିପାରିବା। ଏଣୁ ହାତୀର ସୁରକ୍ଷା ଏବଂ ବନ୍ୟଜନ୍ତୁର ସୁରକ୍ଷା ପାଇଁ ହିଁ ଆମେ ଗୋଟେ ଏ ପରିକଳ୍ପନା ନେଲୁ ଯେ ହାତୀ ସ୍ମୃତି ମନ୍ଦିର ଭିତରେ ଆମେ ହାତୀକୁ ସୁରକ୍ଷା ଦେବାର ଗୋଟେ ବାର୍ତ୍ତା ଆମର ହେଉଛି ଏକମାତ୍ର କଳ୍ପନା ଏବଂ ସ୍ୱପ୍ନ।
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।